ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆସିଗଲା ବଡ଼ ଖୁସି ଖବର। ଖୁବ୍ ଶୀଘ୍ର ରାଜ୍ୟରେ ଆବଣ୍ଟିତ ହେବାକୁ ଯାଉଛି ଘର, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ କିଛି ନ୍ୟୁଜ୍ ଅପଡେଟ୍। ପିଏମ୍ ଆବାସ ଘର 6 ମାସ ପକାଇ ରଖିଥିଲେ, ୱାର୍କ ଅର୍ଡର ବାଣ୍ଟିବାକୁ ଦେଲେ ନିର୍ଦ୍ଦେଶ, ଜୁନ୍ରୁ ମିଳିବ। ଗତ ପ୍ରାୟ 5 ମାସ ଧରି ପକାଇ ରଖିବା ପରେ ଶେଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚୟନ ହୋଇଥିବା ଗ୍ରାମାଞ୍ଚଳର ଯୋଗ୍ୟ ହିତାଧିକାରୀଙ୍କୁ ୱାର୍କ ଅର୍ଡର ଅର୍ଥାତ୍ କାର୍ଯ୍ୟାଦେଶ ଦେବା ପାଇଁ ଆଜି ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯୋଗ୍ୟ ହିତାଧିକାରୀମାନେ ଅନଲାଇନରେ ନିଜର ୱାର୍କ ଅର୍ଡର ପାଇପାରିବେ ଓ ଘର ନିର୍ମାଣ 4ରୁ 6 ମାସ ମଧ୍ୟରେ ଶେଷ କଲେ ରାଜ୍ୟ ସରକାର ନିଜ ପାଣ୍ଠିରୁ 10ରୁ 20 ହଜାର ଟଙ୍କାର ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ତେବେ ଆସନ୍ତୁ ଆଗକୁ ଆହୁରି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଏହି ଆବାସ ଯୋଜନା ଅଧୀନରେ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। ତାହା ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ଚେକ୍ କରିପାରିବେ। ତେବେ ହିତାଧିକାରୀଙ୍କୁ ଆବାସ ଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ପୂର୍ବରୁ ସେମାନଙ୍କ ଯୋଗ୍ୟତାକୁ ଆଉଥରେ ଯାଞ୍ଚ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି 2 ଦିନ ପୂର୍ବରୁ ମୋ ଘର ନାଁରେ ନୂଆ ଯୋଜନା ଆରମ୍ଭ କରିଥିବା ରାଜ୍ୟ ସରକାର ଗତ ଜାନୁଆରୀ ମାସରେ ଚିହ୍ନଟ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଘରର 9,59,518 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଜାରି କରିବା ନିମନ୍ତେ ଆଜି ନିର୍ଦ୍ଦେଶନାମା ଜାରି କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ରାଜ୍ୟରେ ଆସନ୍ତା ଜୁନ୍ ମାସଠାରୁ କାର୍ଯ୍ୟାଦେଶ ବଣ୍ଟନ ହେବ, ଆପଣମାନେ ତିଆରି କରିପାରିବେ ଘର। ଏଥିପାଇଁ 9,59,518 ଜଣଙ୍କୁ ମିଳିବ। ତେବେ ଲିଷ୍ଟ ଦେଖିବା ପାଇଁ ହେଲେ ଲିଙ୍କ ଅଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିପାରିବେ।